ଗଞ୍ଜାମବ୍ରହ୍ମପୁର ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରୀତ୍ୟର୍ଥାନନ୍ଦେ ଏକବାର ହରି ବୋଲ। ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ବୋଲନ୍ଦେ ଏକବାର ହରି ବୋଲ। କଳି କଳୁଷ ବିନାଶ ହେଉ, ସତ୍ୟ ସନାତନ ଧର୍ମ ସୁରକ୍ଷା ବୋଲନ୍ଦେ ଏକବାର ହରି ବୋଲ। ଗହଣ ଦଳ ପ୍ରୀତ୍ୟାର୍ଥେ ବୋଲନ୍ଦେ ଏକବାର ହରି ବୋଲ। ପୃଥିବୀ ଚକ୍ରବର୍ତ୍ତୀ ପ୍ରଭୁ ଅନନ୍ତ କେଶରୀ ଦେବଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ ଏକବାର ହରି ବୋଲ।
ଜାଣିଥିବେ, ଏଠାରେ ଯୋଉ ବି ହବ ଆମର ଧର୍ମ କୀର୍ତ୍ତି ବଢିବ। ଆଉ କଣ କହିବି, ମୋର ଭାଇ ଭଉଣୀ ମାନଙ୍କୁ ଏତିକି ମୋର ନିବେଦନ, ଗୁରୁଙ୍କର ଆଦେଶ ମାନି ଗୁରୁ ଯୋଉ ପ୍ରକାର କହିବେ ଆଉ ଯୋଉ ଆଦେଶ ଦେବେ ତାହାକୁ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢିବା। ଆଉ ତାଙ୍କ ସାଥିରେ କଦମରେ କଦମ ମିଶାଇ ତାଙ୍କର ଆଜ୍ଞା ପାଳନକାରୀ କରି ଆମେ ଏହାକୁ ସମ୍ପୂର୍ଣ୍ଣ ଭାବେ ତୟାର କରି ଆର ସନାତନ ଧର୍ମର ଆହୁରି ଆଗକୁ ଧର୍ମକୁ ଆଗେଇ ନେବା। ଏତିକି କହି ମୋର ଭାଷଣଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ।
କାମ୍ପେ ବେହେରା ବାବୁଙ୍କୁ ମୁଁ କିଛି କହି ଶୁଣାଇବା ପାଇଁ ନିବେଦନ କରୁଛି।
ମା ତାରାତାରିଣୀ ପିତା ଆନନ୍ଦ କବାରେ ହରି ବୋଲ। ମା ଭଗବତୀ ତାରାତାରିଣୀଙ୍କର ସୂଚନା କେନ୍ଦ୍ରରେ ମାଇକ୍ ଲାଞ୍ଚ କରେ ମୁଁ ଏଇ ସବୁଦିନ ତାରାତାରିଣୀ ଯାତ୍ରାକୁ ଆଉ ମୋର ଶରୀର ଅସୁସ୍ଥ ଯୋଗୁଁ ମୁଁ ତ ଆଉ କିଛି କହିବା ପାଇଁ ଅଧିକ କିଛି ଚାହୁଁନି, ଆଉ କିଛି କହିପାରିବିନି ମଧ୍ୟ, ମୋ ଦେହ ଖରାପ ଅଛି, ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ ଆମେ ପୂଜ୍ୟସ୍ପଦ ଗୁରୁଦେବଙ୍କ ଠାରୁ କିଛି ଶୁଣିବା।
ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ମୋର ମା ତାରାତାରିଣୀ, ତାଙ୍କ ଆଶୀର୍ବାଦ ବଳରେ ଆମେ ବଢ଼ିଛୁ, ଛିଡ଼ା ହେଇଛୁ। ସେ ମାଙ୍କ ପଣତ କାନି ତଳେ, ସେ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ନିମନ୍ତ୍ରିତ ଅତିଥି ସବ୍ କଲେକ୍ଟର ମହାଶୟ, ଗଞ୍ଜାମର ଆସିକା ବିଜେଡି ନେତା, ବରିଷ୍ଠ ନେତା ଭଗବାନ ବାବୁ, ଶିବ ବାବୁ, ଆମର ଚିତ୍ତରଞ୍ଜନ ମନୋରଞ୍ଜନ ବାବୁ, ଆମର ଯିଏ ମା ଆସିକା ସାଂସଦ ମା ପ୍ରମିଳା ବିଷୋୟୀ ତାଙ୍କ ପୁଅ ଆଜି ତାଙ୍କ ତରଫରେ ଉପସ୍ଥିତ ରହିଛନ୍ତି। ଆଉ ଆମର ଏ ଯେଉଁ ସାର୍ ସରପଞ୍ଚ ବାବୁ, ଆମର କାମ୍ପ ବାବୁ, ତ ସଙ୍ଗେ ସଙ୍ଗେ ମୁଁ ସମସ୍ତଙ୍କୁ କୋଟି ପ୍ରଣାମ ଜଣାଇ ଧନ୍ୟବାଦ ଜଣାଉଛି ଯେ ଧର୍ମ ଯୁଗେ ଯୁଗେ ରହିଛି, ରହିବ। କାଲି ଥିଲା, ଆଜି ଅଛି, କାଲିକି ରହିବ। ସେ ଧର୍ମଟି ହେଉଛି ସନାତନ ଧର୍ମ, ଯାହାକୁ ସତ୍ୟ ବୋଲି କୁହାଯାଏ। ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଯିଏ ଚିରନ୍ତନ, ଅକ୍ଷୟ, ଅବ୍ୟୟ। ଏ ସଂସାରରେ କୋଟି କୋଟି ସ୍ତର ସୃଷ୍ଟି ଚାଲିଗଲାଣି। ଆମେ ବର୍ତ୍ତମାନ ଅଛେ, ଆମେ ବି କାଲିକି ଚାଲିଯିବା, କିନ୍ତୁ ଧର୍ମ ରହିଛି, ରହିବ। ସେ ଧର୍ମଟି ହେଉଛି ସନାତନ ଧର୍ମ। କହିଲେ ଅତି ସରଳରେ ବୁଝିବାକୁ ଗଲେ ଏ 56 କୋଟି ଜୀବ, 33 କୋଟି ଦେବତା, ପଞ୍ଚଭୂତ, ନବଗ୍ରହ, ଚନ୍ଦ୍ର ସୂର୍ଯ୍ୟକୁ ଯିଏ ଧାରଣ କରିଛି, ଯାହାର ଆଜ୍ଞାରେ ଏମାନେ ପରିଚାଳିତ ହେଉଛନ୍ତି, ସେ ହେଉଛନ୍ତି ଧର୍ମ। ବା ତାଠୁ ଆହୁରି ସହଜରେ ବୁଝିବାକୁ ହେଲେ ଆମର ଏ ରକ୍ତ ମାଂସ ଶରୀରକୁ ଯିଏ ଛିଡ଼ା କରେଇ ଧରିଛି, ଆମର ଏ ରକ୍ତ ମାଂସର ଶରୀରକୁ ଯିଏ ଛିଡ଼ା କରେଇ ଧରିଛି, ସେ ହେଉଛି ଧର୍ମ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସନାତନ। ସେ ଧର୍ମ ଟିକକ ଚାଲିଗଲେ ମୋ ଶରୀରକୁ ମୃଦାର ବୋଲି ଘୋଷଣା କରାଯିବ, ପୋଡ଼ିଦେବେ, ଫିଙ୍ଗିଦେବେ, ପୋତିଦେବେ, ଏ ଶରୀର ମୂଲ୍ୟହୀନ ହେଇଯିବ। ଧର୍ମ ଥିବାରୁ ମୁଁ ଆଜି ଅଛି। ଧର୍ମର ଆଶୀର୍ବାଦ, ତାଙ୍କ କୃପା ମୋ ପାଇଁ ଆବଶ୍ୟକ। ସେଇଥିପାଇଁ ସେ ଧର୍ମକୁ ଧାରଣା କରିବା ନିମନ୍ତେ ଏ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳରେ ଲକ୍ଷାଧିକ ଭକ୍ତ ସଂଗଠିତ କରାହେଇଛି। ଲକ୍ଷ ଲକ୍ଷ ଲୋକ ଏଇ ବାଟରେ ଅନୁପ୍ରାଣିତ ହେଲେଣି, କିନ୍ତୁ ସେମାନଙ୍କର ବସିବା ପାଇଁ, ଭଜନ କୀର୍ତ୍ତନ କରିବା ପାଇଁ, ଆଲୋଚନା କରିବା ପାଇଁ ବୈଠକ ଗୃହ ଗୋଟେ ନାହିଁ। ସେଥିପାଇଁ ଠାକୁରଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦରୁ ଏହି ସ୍ଥାନରେ ଗୋଟେ କମ୍ୟୁନିଟି ହଲ୍ ବା ସନାତନ ଧର୍ମର ବୈଠକ ଗୃହ ବା ସନାତନ ଧର୍ମ ଗୋଟେ ଆଶ୍ରମ କରିବା ନିମନ୍ତେ ଏ ଗଞ୍ଜାମ ବ୍ରହ୍ମପୁରବାସୀ ଆଶା ବଳେଇଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦାୟିତ୍ୱପୂର୍ଣ୍ଣ ଭାବେ କେମିତି ଆମେ ଏହାକୁ କାର୍ଯ୍ୟକାରୀ କରିବା। ନିଜ ଦାୟିତ୍ୱ ନିଜେ ହିଁ ବହନ କରିବାକୁ ହେବ। ଆଉ ଏ କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ବୁଦ୍ଧିଜୀବୀମାନେ, ଜ୍ଞାନୀ ଗୁଣୀମାନେ, ଯେଉଁମାନଙ୍କର କିଛି ବିଶ୍ୱାସ ରହିଛି ଧର୍ମ ପ୍ରତି, ଧର୍ମ ଥିବାରୁ ଏ ଧରିତ୍ରୀ ରହିଛି, ଧର୍ମ ଚାଲିଗଲେ ଏ ଧରିତ୍ରୀ ରହିବ ନାହିଁ। ଧରିତ୍ରୀ ରହିବାକୁ ହେଲେ ଧର୍ମ ଆମକୁ ଆବଶ୍ୟକ। ସେଥିପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରି ମୋର ବକ୍ତବ୍ୟ ମୁଁ ଏଠି ଶେଷ କରୁଛି। ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆନନ୍ଦ ଏକବାର ହରି ହରି
ହରି ବୋଲ।
ଆପଣମାନେ ଏଠି ସମସ୍ତଙ୍କ ପାଇଁ ରୋଷେଇବାସ ହେଇଛି, ମୋଟେ ବିଚଳିତ ନ ହୋଇ ଧୀରେ ଧୀରେ କାର୍ଯ୍ୟ କେମିତି ସମ୍ପାଦନ ହେବ, ଧୀରେ ଧୀରେ ସେ କାମ କରିବେ। କୋଉଠି ବସିବେ, କେମିତି କ'ଣ କରିବେ, ଏ କର୍ମକର୍ତ୍ତାମାନେ ଲୋକମାନଙ୍କୁ ବାଟ କଢ଼େଇ ନେବେ। ଆଉ ନିମନ୍ତ୍ରିତ ଅତିଥିମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ସେ ଭୂମି ପୂଜନ ସ୍ଥାନରେ ଗୋଟେ ଗୋଟେ ନଡ଼ିଆ ଭାଙ୍ଗି ପ୍ରସାଦ ସେବନ କରିକି ଯିବା ପାଇଁ।
ସୁରକ୍ଷା ପରିଷଦ ରାୟପୁର ନିକଟସ୍ଥ ମା ତାରାତାରିଣୀଙ୍କ ପାଦଦେଶରେ ଯେଉଁ କମ୍ୟୁନିଟି ହଲ୍ ଶୁଭ ଅବସରରେ ଆଜି ଆମ ଗହଣରେ ମାନ୍ୟଗଣ୍ୟ ପୂଜ୍ୟାସ୍ପଦା ଶ୍ରୀମତୀ ସୂର୍ଯ୍ୟମଣି ବେଦୀ ଖଲିକୋଟ, ସୂର୍ଯ୍ୟମଣି ବୈଦ୍ୟ ଖଲିକୋଟ ବିଧାୟିକା ମହୋଦୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସନାତନ ଧର୍ମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏବଂ ତାରିଣୀ ଜଙ୍କସନ ମୁଖ୍ୟ ଶ୍ରୀମାନ ବିଶ୍ୱନାଥ ମହାପାତ୍ର ବାବୁ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱନାଥ ବେହେରା ବାବୁ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ବି ମୁଁ ତାରିଣୀ ଜଙ୍କସନ ମୁଖ୍ୟ ବିଶ୍ୱନାଥ ମହାପାତ୍ର ବାବୁଙ୍କୁ ମୁଁ ନିବେଦନ କରୁଛି, ସେ ଆମକୁ କିଛି କହି ଶୁଣାଇବେ।
ଧନ୍ୟବାଦ ସାର୍। ମଞ୍ଚାସୀନ ଆମର ସନାତନ ଧର୍ମଗୁରୁ ଆଉ ଆମର ବିଧାୟିକା ମହୋଦୟ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏଇ ସନାତନ ଧର୍ମ ବିଷୟରେ ଯେଉଁ ରାୟପୁର ପଞ୍ଚାୟତରେ ସଭା ଅନୁଷ୍ଠିତ ହୋଇଛି, ସେଥିପାଇଁ ଆମର ଯେଉଁ ସନାତନ ଧର୍ମର ମହୋଦୟଙ୍କୁ ପୁଣି ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରୁଛି।
ଖଲିକୋଟ ବିଧାୟିକା ମହୋଦୟ ମାଙ୍କୁ ମୁଁ ନିବେଦନ କରୁଛି, ସେ ଆମ ଏଇ ଉପସ୍ଥିତ ସନାତନ ପ୍ରେମୀ ଏବଂ ରାୟପୁର ନିକଟର ସମସ୍ତ ବାପା ଭାଇ ମା ଭଉଣୀମାନଙ୍କୁ ସେ ଆମକୁ କିଛି କହି ଉଦ୍ବୋଧନ ଦେବେ ବୋଲି ତାଙ୍କୁ ନିବେଦନ କରୁଛି।
ଆଜି ମା ତାରାତାରିଣୀ ପୀଠ ପରିସରରେ ସନାତନ ଧର୍ମର କମ୍ୟୁନିଟି ସେଣ୍ଟର ଭୂମି ପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଗୁରୁ, ଆପଣମାନଙ୍କର ସଭାପତି ଉପସ୍ଥିତ ଅଛନ୍ତି ମଞ୍ଚରେ ମଞ୍ଚାସୀନ ସମସ୍ତ ସାମ୍ନାରେ ଅଛନ୍ତି ମୋର ମା ମାଉସୀ, ଭାଇ ଭଉଣୀ, ସମସ୍ତ ବରିଷ୍ଠ ନାଗରିକ। ଏଇ ସନାତନ ଧର୍ମ ଏଇ ଯେଉଁ କାର୍ଯ୍ୟକ୍ରମକୁ ଯିଏ ଭଲ ପାଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ପ୍ରତି ମୁହୂର୍ତ୍ତରେ ହିନ୍ଦୁମାନଙ୍କର ଗୋଟେ ସମସ୍ତ ହିନ୍ଦୁମାନଙ୍କର ଏଇ ସନାତନ ଧର୍ମ ପାଇଁ ଆହୁରି କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଯାହା କିଛି ଅସୁବିଧା ସୁବିଧା ଅଛି, ନିଶ୍ଚିତ ଯେଉଁ କମ୍ୟୁନିଟି ସେଣ୍ଟର ପାଇଁ ଆପଣ ଆଜି ଭୂମି ପୂଜନ କରିଛନ୍ତି, ନିଶ୍ଚିତ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କ ସେବା କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଲୋକମାନେ କେମିତି ପାଇବେ, ସେଥିପାଇଁ ପ୍ରତ୍ୟେକ ଯେଉଁ ଦୀକ୍ଷା ଅଛି, ବିଭିନ୍ନ ଧାର୍ମିକ କ୍ଷେତ୍ର ଯାହା ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛନ୍ତି। ନିଶ୍ଚିତ ଏଇ ଯେଉଁ କମ୍ୟୁନିଟି ସେଣ୍ଟର ତା ସହିତ ଆପଣଙ୍କର ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆମେ ନିଶ୍ଚିତ ସହଯୋଗ କରିବୁ। ତା ସହିତ ଆପଣମାନଙ୍କର କେମିତି ଆହୁରି ଉନ୍ନତିରୁ ଉନ୍ନତି ହଉ, ଆପଣମାନେ ସମସ୍ତେ ମିଳିମିଶି କାମ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ଆହୁରି ଉନ୍ନତି ହେବ। ଯାହା କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ପ୍ରତ୍ୟେକ ଜନସାଧାରଣ ପାଖରେ କେମିତି ପହଞ୍ଚିବ, ଆପଣମାନେ ସମସ୍ତେ ମିଳିମିଶି କାମ କରନ୍ତୁ, ନିଶ୍ଚିତ ଆପଣମାନେ ଆହୁରି ଆଗକୁ ଯିବେ। ତା ସହିତ ଆଜି ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ମନ୍ଦିର, ମସଜିଦ ଯାହା ବି କିଛି ଅଛି, ଆଜି ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କିଛି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ଆଜି ରାସ୍ତାଘାଟ ହଉ, ଆଜି ପିଇବା ପାଣି କ୍ଷେତ୍ରରେ ହଉ, ଆଜି ଯାହା ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଆମେ ଆପଣ ଯାହା କିଛି ସହଯୋଗ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆପଣ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଏମିତି ବଜାଇ ରଖନ୍ତୁ। ଆପଣମାନଙ୍କୁ ମା ତାରାତାରିଣୀ ସମସ୍ତଙ୍କୁ ତାଙ୍କ ପଣତ କାନିରେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସମସ୍ତଙ୍କୁ ପୁଣି ହଲ୍ କହିଛନ୍ତି, ନିଶ୍ଚିତ ଆପଣଙ୍କୁ 15 ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ନିଶ୍ଚିତ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ନିଶ୍ଚିତ ଆପଣମାନେ ସମସ୍ତେ ମିଳିମିଶି କାମ କରିବେ। ସେଇ ଯେଉଁ କମ୍ୟୁନିଟି ସେଣ୍ଟର କେମିତି ଶୀଘ୍ର ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କାମନା କରିବି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ପ୍ରଣାମ, ବନ୍ଦେ ଉତ୍କଳ ଜନନୀ।